ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବା ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଅଗଷ୍ଟ 15 ପରେ ପୁଣି ଥରେ ସର୍ଭେ କରାଯାଇ ସୁଭଦ୍ରା ଯୋଜନାରେ ସାମିଲ କରାଯିବା ପାଇଁ ଉପମୁଖ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଯାହାକି ଯେଉଁ ଅପଡ଼େଟ୍ଟି ଆସିଛି, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯାହାକି 5000 ଟଙ୍କା ପ୍ରଦାନ କରାଯାଇଥିଲା। ଏବଂ ଏନେଇ ଯାହାକି ଉପମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ କେବଳ ଯେଉଁମାନେ 2 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିରେ ରିଜେକ୍ଟ ହେଇଥିଲେ, ତା ସହିତ 93,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଅଲରେଡ଼ି 60 ବର୍ଷରୁ ଅଧିକ ହୋଇଯାଇଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ବାଦ ଦିଆଯାଇଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯେତେବେଳେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଆସିଲା, ସେ ସମୟରେ ମଧ୍ୟ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଯଦି ଆମେ ଦେଖିବା, ତୃତୀୟ କିସ୍ତିରେ ମଧ୍ୟ ବହୁତ ଜଣ ହିତାଧିକାରୀ ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ଅଲରେଡ଼ି ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଥିଲା, କିନ୍ତୁ ତୃତୀୟ କିସ୍ତିରେ ସେହି ହିତାଧିକାରୀମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି ବା ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତ ତା ନେଇ ବର୍ତ୍ତମାନ ଯାହାକି ଉପମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଛନ୍ତି। ତ କ'ଣ ରହିଛି ସେ ଅପଡ଼େଟ୍ ଏବଂ ଆପଣମାନେ ସୁଭଦ୍ରା ଯୋଜନାର ଯଦି ଦ୍ୱିତୀୟ ବା ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଆଗକୁ ଏହି ଟଙ୍କା ମିଳିବ କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଟାକି ପ୍ରକାଶ ପାଇଥିଲା ଯେ ଚଳିତ ତୃତୀୟ କିସ୍ତିରେ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ, ଯେଉଁଟାକି 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରାର ତୃତୀୟ କିସ୍ତିର 5000 ଟଙ୍କା ମିଳିଥିଲା। କିନ୍ତୁ ଟଙ୍କା ଆସିବା ପରେ ବର୍ତ୍ତମାନ ସୁଦ୍ଧା ବହୁତ ଜଣ ହିତାଧିକାରୀ ଯାହାକି ଟଙ୍କା ପାଇନାହାନ୍ତି। ତେଣୁ ତା ନେଇ କୌଣସି ବି ଅପଡ଼େଟ୍ ବର୍ତ୍ତମାନ ଯାହାକି ପୋର୍ଟାଲରେ ମଧ୍ୟ ଅପଡ଼େଟ୍ ହେଇନାହିଁ। ମୁଁ ବାରମ୍ବାର ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା, ତାକୁ ନେଇ ମଧ୍ୟ ଭିଡ଼ିଓ ଯାହାକି ବନେଇଥିଲି ଏବଂ ଆପଣମାନେ ବହୁତ ସାରା ସପୋର୍ଟ ମଧ୍ୟ ଦେଇଥିଲେ। ତେଣୁ ଯାହା ବି ଡେରି ହେଲେ ମଧ୍ୟ ସରକାରଙ୍କ ପାଖରେ ନିହାତି କଥାଟି ପହଞ୍ଚିଛି। ଆଜି ମଧ୍ୟ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନଙ୍କୁ ବା ଯେଉଁ ଜୀବିତ ହିତାଧିକାରୀମାନଙ୍କୁ ପୋର୍ଟାଲରେ ମୃତ ବୋଲି ଘୋଷଣା କରାଯାଇଛି, ତ ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଯାହାକି ଅପଡ଼େଟ୍ଟି ଦେଇଛନ୍ତି। ସର୍ବପ୍ରଥମେ ସେ ଅପଡ଼େଟ୍ଟି କ'ଣ ରହିଛି, ଆସନ୍ତୁ ଜାଣିନେବା। ତ ଦେଖିପାରୁଥିବେ, ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ରହିଛି, ସୁଭଦ୍ରା ଯୋଜନା ଅଗଷ୍ଟ 15 ପରେ ଗାଁକୁ ଯାଇ ସର୍ଭେ କରିବେ ଅଙ୍ଗନବାଡ଼ି କର୍ମୀ, ଆଜିର ଯାହାକି ନ୍ୟୁଜ୍ଟି ରହିଛି। ତେଣୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯେମିତିକି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ଏବଂ ସୁଭଦ୍ରା ପୋର୍ଟାଲରେ ଯେଉଁ ହିତାଧିକାରୀମାନେ ମୃତ ବୋଲି ଘୋଷଣା ହେଇଛି ବା ମୃତ ବୋଲି ଯାହାକି ଅପଡ଼େଟ୍ ହେଇଯାଇଛି, ସେମାନଙ୍କ ପାଇଁ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତେଣୁ ଆଜି ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ଅର୍ଥାତ୍ ଯେମିତିକି ସୁଭଦ୍ରା ପୋର୍ଟାଲରେ ଯଦି ଆପଣମାନେ ପୂର୍ବରୁ OTP ବେସ୍ରେ eKYC କରିଥିଲେ ଏବଂ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ ବାୟୋମେଟ୍ରିକ୍ ଯେଉଁଟାକି eKYC କରିବା ମାଣ୍ଡେଟୋରି କରାଯାଇଥିଲା। ତେଣୁ ସେ ସମୟରେ ଯଦି ଆପଣମାନେ eKYC କରିନାହାନ୍ତି ବା eKYCରେ ସାମାନ୍ୟ ଟିକିଏ କୌଣସି ବି ପ୍ରୋବ୍ଲେମ୍ ବା ତ୍ରୁଟି ଥିବା ଯୋଗୁଁ ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମୃତ ବୋଲି ଯାହାକି ପୋର୍ଟାଲରେ ଶୋ କରୁଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯାହାକି ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି କି ସେମାନଙ୍କୁ ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରିନାହାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ତେଣୁ ଅଗଷ୍ଟ 15 ତାରିଖ ପରେ ଅଙ୍ଗନବାଡ଼ି କର୍ମୀମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ ଏବଂ ସର୍ଭେ ରିପୋର୍ଟ ଯେଉଁଟାକି ରହିବ, ଆପଣମାନଙ୍କର ଗ୍ରିଭେନ୍ସ ପୋର୍ଟାଲରେ ଅପଲୋଡ଼ ହେବ। ତେଣୁ ଯାଞ୍ଚ ପରେ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଯାହାକି ମିଳିବ, ତା ସହିତ ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ତେଣୁ ଦ୍ୱିତୀୟ କିସ୍ତି ପାଇଁ ଆପଣମାନଙ୍କୁ ଆଉ କୌଣସି ଚିନ୍ତା କରିବାର ନାହିଁ ଏବଂ ଯେଉଁ ତୃତୀୟ କିସ୍ତି ମଧ୍ୟ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ତେଣୁ ତୃତୀୟ କିସ୍ତିରେ ମଧ୍ୟ ଏଇ ଯେଉଁ ହିତାଧିକାରୀମାନେ ରହିଯିବେ ଏବଂ ଯେଉଁମାନଙ୍କର ଗ୍ରିଭେନ୍ସ ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ, ସେମାନେ ମଧ୍ୟ ଭେରିଫିକେସନ୍ କରାଯିବ। ତ କେଉଁ କାରଣରୁ ଆପଣମାନଙ୍କର ତୃତୀୟ କିସ୍ତିର ଟଙ୍କା ଆସିନାହିଁ, ସେଇଟା ପୋର୍ଟାଲ ଯେହେତୁ ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ବା ଅପଡ଼େଟ୍ ହେଇନାହିଁ, ପୋର୍ଟାଲ ଅପଡ଼େଟ୍ ହେଲା ପରେ ଯଦି ଆପଣମାନଙ୍କର ଏଇ eKYC ଜନିତ ଭୁଲ ଅଛି ବା ଆପଣମାନଙ୍କର ଯେଉଁଟାକି ମୃତ ବୋଲି ଯଦି ଘୋଷଣା କରିଦିଆଯାଇଛି, ତ ସେମାନଙ୍କର ବର୍ତ୍ତମାନ ଆଉ ଥରେ ଭେରିଫିକେସନ୍ ହେବ ଏବଂ 15 ତାରିଖ ପରେ ଆପଣମାନଙ୍କର ଯେମିତି ପୂର୍ବରୁ ମଧ୍ୟ ଆପଣମାନେ ଅଙ୍ଗନବାଡ଼ିରେ ଯାଇ ଭେରିଫିକେସନ୍ କରିଥିଲେ, ସେମିତି ଆପଣମାନଙ୍କର ଭେରିଫିକେସନ୍ ହେବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେହେତୁ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। କାରଣ ଦେଖନ୍ତୁ, ଦୀର୍ଘ 3ରୁ 4 ଦିନ ହେଲା ବାରମ୍ବାର ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଦେଇ ଆସୁଥିଲି। ବର୍ତ୍ତମାନ ଯାଇକି ସମସ୍ତ ଓଡ଼ିଶାର ବଡ଼ ବଡ଼ ଗଣମାଧ୍ୟମରେ ମଧ୍ୟ ଏନେଇ ଯାଇକି ଚର୍ଚ୍ଚା ହେଲାଣି। ତେଣୁ ଖୁବ୍ ଜଲ୍ଦି ଏହାର ସମସ୍ୟା ଆପଣମାନଙ୍କର ସମାଧାନ ହେବ ଏବଂ ଯେତେବେଳେ ବି ପୋର୍ଟାଲ ଅପଡ଼େଟ୍ ହେଇଯିବ ଏବଂ ସମସ୍ୟାର ସମାଧାନ ହେବ, ନିହାତି ଆପଣମାନେ ପୁଣି ଥରେ ଗ୍ରିଭେନ୍ସ ଦେବେ ଏବଂ ଆପଣମାନଙ୍କ ଟଙ୍କା ଯାଇକି ଆପଣମାନଙ୍କୁ ମିଳିବ। ଧନ୍ୟବାଦ।